ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟିଂ କରନ୍ତୁ, ଭଲ ପାଇବା ଟିକେ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼େ। ଆଉ ଗାଁକୁ ତ ପଳେଇ ଆସିଛି। ଗାଁରେ ଯେଉଁ ଥଣ୍ଡା, ସୀମା ବାହାରେ ଗାଁରେ ଥଣ୍ଡା ପଡ଼ିଯାଉଛି, କିଛି ବି କରିବାକୁ ଇଚ୍ଛା ହେଉନି। ଆଉ କ'ଣ କରିବା, ସକାଳୁ ଉଠିବା ଲେଟ୍, ଖାଇବା ଲେଟ୍, ସବୁ ଲେଟ୍। ଦେଖାଯାଉ କ'ଣ ହେଉଛି ଆଜିର ଭିଡ଼ିଓ। ଦେଖନ୍ତୁ ଆଜି ଦିନମାନ ମୋର କେମିତି କଟୁଛି, କ'ଣ କଟୁଛି ତ ଜାଣିନି। ଦେଖାଯାଉ କ'ଣ ହେବ। ଆଉ
ସିଆଡ଼େ ଇଆଡ଼େ ଏକରୁ ଅନେଇ ସେକରୁ କର ଆଉ କାଟ।
ଆହୁରି ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ନୁହଁ।
କାଇଁ ଲିଜା ଚୁଲି କତିରେ ବଇଥିଲା କି?
ଶୁଣ ଶୁଣ, 100 ଟଙ୍କା ତିନିଟା ନା?
କୁଲା, ବାଲ୍ଟି, ମଗ ସେ 100 ଟଙ୍କାରେ ତିନିଟା।
ହଁ।
କୁଣ୍ଡ ସାଙ୍ଗରେ ସେଇ ବାଲ୍ଟି, ମଗ ସେ ତା 100 ଟଙ୍କାରେ ତିନିଟା।
ବଡ଼ ବାଲ୍ଟି ଦବା ତ।
ଏଇ ବାଲ୍ଟି ବା।
ପାଣି ଧରିବ ଆଉ ହଁ
ଏ ବାବା ଆଇଛି ଆଉ ଷ୍ଟ୍ରଙ୍ଗ ଏଇଟା ବା ଆସିଛି ଏବେ। ଏ 100 ଟଙ୍କାରେ ତିନିଟା। ଦେଖେଇଲ କୁଲା ଗୋଟେ। ଆଉ କ'ଣ ଏଇଲା ଫୁଲ ନାଇଁ କିଣିବୁ ଲୋ। ରଖିବ ଆଉ ଆଣ୍ଠୁରୁ କହିକି ଗଲା। ଦେଖ ଜିନିଷ ଦେଖ।
ଜିନିଷ ଦେଖ, ମନ ପସନ୍ଦ କରି ଦିଅ। ଜିନିଷ ଦେଖିକି ନିଅ। ଆଉ 100 ଟଙ୍କାରେ ତିନିଟା ପାନ ଖଣ୍ଡ ହେଲାଣି 5 ଟଙ୍କା, 100 ଟଙ୍କାରେ ତିନିଟା ଜିନିଷ ହେଲାଣି ତମକୁ।
ରଖିବିନି କହୁଥିଲୁ କାହିଁକି? ଲୁଗା ନେବେନି ମନା କଲା।
ପୁରା ସାହସୀ ଦେଖିକି କହିଲ, ବାଲ୍ଟି ପୁରା ଦେଖିବ ପୁରା 20 ଲିଟରିଆ ବାଲ୍ଟି।
ଗାଡ଼ି ଆଇଲା ବାବା। ଯିବୁ ଆଗରେ ବସି। ଆଗରେ ବସି ଯାଇଥାନ୍ତ। ଏମିତି ମାରିକି ପଳେଇଲା ଷ୍ଟାର୍ଟ। କେମିତି ମାରିଲା ବାପୁଟା।
ପଳେଇବୁ ଆଉ ଆସିବୁ ନା?
ଗେଲି ଲୋ ଗେଲି, ପଳେଇବୁ।
ସିଆଡ଼େ ତାର ଭିଡ଼ିଓ କାନ୍ଦୁଛନି, ସିଆଡ଼େ ତାର ଭିଡ଼ିଓ।
ଆଉ ଗୋଟେ ରହିଲାଟା।
ପୁଅକୁ ଟିକେ ଦଉନ, ମୋ ସାଙ୍ଗରେ ନେବି 2 ଦିନ ରଖି ଛାଡ଼ିଦେବି।
ମୋ ପୁଅ ଖାଲି ଗାଡ଼ି ପାଖରେ ଯାଇ ଠିଆ ହବ। ସେଟା ଫେର ପୁରେଇଲି ପଟରେ।
ରହିଥିବେ ରହିଥିବେ, ଯେଉଁ ପଳେଇବେ, ସେଇ ଦୁଃଖଟା ମୋର ନାହିଁ।
ତୋର ଶାଶୁଘର ନୁହଁ, ବାପ ଘର। ଫେର ଏଇନାକେ ବର୍ଷା ହେଉଛି କି 2 ବର୍ଷରେ ଆଉଛି କି 3 ବର୍ଷରେ ଆଉଛି, ତା ଠିକ୍ ନାହିଁ।
ରହିଥିବେ ରହିଥିବେ, କିଛି ନାହିଁ, ଶାଶୁଘର କଥା କହିଲେ ଜର ପୁରେଇବ ମତେ। ମୁଁ ତ ଶାଶୁଘର ନାଁ ଯାହା ହଉ।
ଏବେ ତ ପୁଅ ହଗି ବସିଲାଣି।
ବସ। ଆଲୋ, ମୁଁ ବା ଦିନେ 2 ଦିନ ଯାଇଛି ସାନ ଆଉ ମୁଁ ଦିନେ 2 ଦିନ ଯାଇକି ସେଠି ରହିବି। ମୁଁ ବା 3 ଦିନ କେମିତି ହବ ମୁଁ ଯିବି ଏଠୁ? ଏ ସକାଳେ ଯିବି, 4ଟା ବେଳେ କେମିତି ହବ? ଯମପୁର ବା ପାଦ ପକେଇବାକୁ ହେଲେ ବି ଡର ଲାଗୁଛି।
ଶାଶୁଘର ଯମପୁର ଆଉ ବାପ ଘର।
ପାଦ ପକେଇବାକୁ ହେଲେ ଡର ଲାଗୁଛି।
ହଁ, କନି ଖାଇନି ନ କନି ନାହିଁ।
ଧନ। ଆଉ ତ ଇଏ ପଢ଼ିଲେ ଆଉ ଏତେ ବି ଆସିକି ରହିପାରିବନି।
ଧୀରେ ଧୀରେ ଯିବ।
ବସିବି।
ହବ ଫେର ଆସିବୁ।
ହଁ।
ଶାଢ଼ୀ ଜାକିକି ଧର, ପ୍ୟାନେଟଟା ପକା ଭଲସେ। ପକେଇବୁନୁ, ସେଟା ପକେଇ ଦଉନୁ ଭଲ। ଆମେ ଏମିତି ଭଲସେ ପକେଇ
ନା, ସେଇଟା
କାନ୍ଦୁଛୁ କାହିଁକି?
ନା, ଚାଲ।
ଗାଲୁରି ଯାଉଛୁ।
ଗଲେ ପହଞ୍ଚିଲେ ଫୋନ କର।
ହଁ। ରୁଦ୍ର।
କଣ ପାଇଁ?
ତା ଯା ଗୋଟେ କିଛି କରୁନି, ସୂତା ଖଣ୍ଡକୁ ଦି ଖଣ୍ଡ
ଖାଇବା ନେଇ ବଡ଼ ହଇରାଣ ହଉଛି।
ଯୋଉ ତା ଯା କଣ ଆସିନି ଦେଖୁ ତୁ?
ଆଇଛି, ସେ ଖାଲି ମୋବାଇଲ ଖେଞ୍ଚିବ, ସେ ଖାଲି ମୋବାଇଲ।
ବୁଢୀ ଆକୁ ତ ଦିଅ ଛାଡ଼ ନା, ତାକୁ ଛାଡ଼ିଦବ। ସେଠି ବୁଢୀ ଟିକେ ଆସେନି। ସେ ଜାଣିନେ କାହିଁକି ଆମେ ସେ ଖୁଡ଼ି ହଉଛି କହୁନି।
ସେ କୋଉଟା ଜାଣିନି, ବାଦ ହିଂସା କଲେ ସଇଲା ଆଉ କଣ।
ତୁମ ପୁଅ କ୍ଲିପ୍ ଦେଇ ଦେଇଛୁ, ସେ ପାଟିରେ ପୁରାଇକି ତାକୁ ତୋ ଯୋଉ ଚୁଟି ମୁଟି ପୁରା ତା ପାଟିରେ ନାଗୁ। ହଁ ନାନୀ, ଯେତେ ଉଞ୍ଚଉଛୁ ତୁ ସେତିକି ଟେକି କଚା ଦେମି ପାତିକି।
ଆଉ ତୁ କଣ କରୁଛୁ? ଧନ ଯାଉନ ଶୋଇଲାଣି, ଇଏ କରିଦବୁ।
ବହୁତ ଦିନ ପରେ ଚୁଲିରେ ମୁଁ ରୋଷେଇ କରୁଛି। ଏତେ ଦିନ ପରେ ମୁଁ ଚୁଲିରେ ରୋଷେଇ କରୁଛି। ବହୁତ ଦିନ ମାନେ ମୁଁ ତ ରୋଷେଇ କରେନି ଆମ ଘରେ ତ। ଆଉ ଯେତେବେଳେ ମୋ ସାନ ବୋଉ ନାହାନ୍ତି, ମୋ ବୋଉଟା ଟିକେ ହଇରାଣ ହେଉଛି, ତ ମୁଁ ସେଥିପାଇଁ ଟିକେ ଚୁଲିରେ ରୋଷେଇ କରିଦେଉଛି। ରୋଷେଇ କରେନି କେବେ ମୁଁ ଗ୍ୟାସ୍ରେ। ସେଠି ଯାଇକି ରୋଷେଇ ଆରମ୍ଭ କଲି। ମୁଁ ରୋଷେଇବାସ ଆମ ଘରେ ମୁଁ କେବେ କରେନି। ଏ ଆଜି ଫାଷ୍ଟ ଟାଇମ୍ ଚୁଲିରେ ରୋଷେଇ କଲି। ଓ ଓଲୋ, କୋଉଠି ବାବା?
ମାମୁନି, ପୁଅକୁ ନେଇ ଆଇଲୁ, ପୁଅ ଏଇଠି ଅଛି।
ଖାଉଛି।
ତୁ ଖାଉଛୁ ଦାମୁରି, ତୁ ଖାଲି ଖାଇବା ଜାଣିଛୁ, କଥା ମାନିବା ଜାଣିନୁ।
ପୁଅ କେମିତି ଖାଇବାକୁ?
ବହୁତ ଖୁସି ଲାଗୁଛି କି ଚୁଲିରେ ରୋଷେଇ କରିକି।
ମୁଁ କହିବି ତାକୁ ତମେ ଏକଦମ ନିଜେ ଖାଇବ।
ମୋତେ ସବୁ ଜଣା ଯେ, କିନ୍ତୁ ମୁଁ ନ ଜାଣିଲା ଭଳି ଅଭିନୟ କରେ। ସମସ୍ତେ କହିଲେ ମୁଁ ଜାଣିଛି ବୋଲି କାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ କାମ ନ କରିବା ପାଇଁ ସବୁ ବାହାନା କରେ। ମୁଁ କହିବି ମୋତେ କିଛି ଆସିନି, ରୋଷେଇ ଆସିନି, କିଛି ଆସିନି। ତାଙ୍କ ଆଗରେ ତ ମୁଁ ସେଇଆ କରେ। ଧନ, ଆକୁ ବି କୁହେ ମୋତେ କିଛି ଆସିନି, କିନ୍ତୁ ସବୁ ଆସେ। କିନ୍ତୁ ମୁଁ ସବୁ ଜାଗାରେ ମନା କରେ ଯେ ମୋତେ କିଛି ଆସିନି। ଭଲ ଲାଗୁଛି ବି ରୋଷେଇ ଟିକେ ଚୁଲିରେ କରିକି, କିନ୍ତୁ ଏଇ ତ ଗୋଡ଼ ପାଇଁ ଟିକେ ବସିପାରୁନି, ଅକଳିଆ ହେଉଛି। ଗୋଡ଼ ବେଶୀ ସମୟ ବସିଲା ବେଳକୁ ଗୋଡ଼ଟା ପେନ୍ ହେଉଛି ଭାଙ୍ଗିକି। ଯେତେବେଳେ ଆଉ ଚୁଲିରେ ଏଇ ରୋଷେଇ କରେ, ଯେତେବେଳେ ଆମେ ଛୁଆବେଳେ ଫିଷ୍ଟ କରୁ କି କ'ଣ କରୁ, ସେତେବେଳେ ଚୁଲି ବସେଇକି ଯେଉଁ ରୋଷେଇ, ସେତେବେଳେ ତ ବି ମୋତେ ବେଶୀ ଭଲସେ ବି ରୋଷେଇ ଆସୁନଥିଲା ସେତେବେଳେ ଟାଇମ୍ରେ। ଗୋଟେ କ'ଣ ତରକାରୀ ସେଇ ଟାଇମ୍ରେ ରାନ୍ଧିବି, ବାସିବ ମାନେ ଗାଁ ସାରା ଖରିକା ନେଇକି ଶୁଙ୍ଗାଏ, ଦେଖ ମୁଁ ତରକାରୀ ରାନ୍ଧୁଛି, ବାସୁଛି। ଛୋଟବେଳେ ମୁଁ ଏମିତି କାଣ୍ଡ କରିଛି, ଲୋକ ବି ମୋତେ ମନେ ରଖିଛନ୍ତି ସେ କାଣ୍ଡକୁ। ଆଜି ଚୁଲିରେ ରାନ୍ଧିକି ମନେ ପଡ଼ିଗଲା ସବୁ ପିଲାଦିନର କଥା।